ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ପରସା ଯାଉଛି ମହାପ୍ରସାଦ, ଆଉ ଜୋତା ଚପଲ ପିନ୍ଧି ମହାପ୍ରସାଦ ଖାଉଛନ୍ତି ହୋଟେଲରେ ଲୋକ। ତେଣୁ ଏଭଳି ଘଟଣା ଘଟିଛି ପୁରୀର ଏକ ଘରୋଇ ହୋଟେଲରେ। ମହାପ୍ରସାଦ ଖାଉଥିବା ପରିବାର ଓଡ଼ିଆ ଲୋକ ହୋଇଥିବା ବେଳେ ଜଗନ୍ନାଥଙ୍କ ଦର୍ଶନ ପରେ ମହାପ୍ରସାଦ ମଗାଇ ହୋଟେଲରେ ଆଣି ଖାଉଥିଲେ। ପୁଣି ତାଙ୍କୁ ଜଣେ ସେବାୟତ ମହାପ୍ରସାଦ ପରସୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏହାକୁ ନେଇ ସେଠାରେ କିଛି ସାମ୍ବାଦିକ ଓ ସେବାୟତ ସେମାନଙ୍କୁ ବିରୋଧ କରିବା ସହ ତଳେ ବସି ମହାପ୍ରସାଦ ଖାଇବାର ପରମ୍ପରା ରହିଥିବା ବେଳେ ଏଭଳି ଭାବରେ ମହାପ୍ରସାଦର ଗରିମା କ୍ଷୁଣ୍ଣ କରିବା କଥା ନୁହେଁ ବୋଲି କହିଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେଉଁଭଳି ଭାବରେ ଓଡ଼ିଆ ପରିବାର। ଦର୍ଶକ ବନ୍ଧୁ, ଦୁଃଖ ଏହା ଲାଗୁଛି କି ସେ ଓଡ଼ିଆ ଲୋକ ହେଇ ମଧ୍ୟ ଏ ସଂସ୍କୃତି, ଆମ ସଂସ୍କୃତି ଜାଣିନାହାନ୍ତି ବୋଧେ। ଯେଉଁଭଳି ଭାବରେ ଡାଇନିଂ ଟେବୁଲରେ ମହାପ୍ରସାଦ ଖାଉଛନ୍ତି ଏବଂ ସେ ହୋଟେଲ କର୍ମଚାରୀ ଏବଂ ଜଣେ ସେବାୟତ ମଧ୍ୟ ତାଙ୍କୁ ପରସୁଛନ୍ତି। ତ ଯେଉଁଭଳି ଭାବରେ ଏବଂ ସେମାନଙ୍କୁ ଦେଖିଲେ ଲାଗୁଛି ସେମାନେ କୌଣସି ବୟସ୍କ ଲୋକ ନୁହନ୍ତି ଯେ ତଳେ ବସିପାରିବେନି। ତ ଏ ଜାଗାରେ ଆମେ କହିବା କି ଡାଇନିଂ ଟେବୁଲରେ ବସି ଜୋତା ଚପଲ ପିନ୍ଧି ହୋଟେଲରେ ମହାପ୍ରସାଦ ଖାଉଛନ୍ତି ଏମାନେ। ତ ଯାହାକୁ କି ସଂସ୍କୃତି ବିଶେଷଜ୍ଞମାନେ ମଧ୍ୟ ବିରୋଧ କରିଛନ୍ତି, ସାମ୍ବାଦିକମାନେ ବିରୋଧ କରିଛନ୍ତି। ଆମେ ଏଇ ଜାଗାରେ କହିବା କି ପୁରୀର ଏଇ ଘଟଣା, ଯେଉଁଭଳି ଭାବରେ ଏକ ହୋଟେଲରେ ଜୋତା ଚପଲ ପିନ୍ଧି ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ବସି କିଛି ଲୋକ ମହାପ୍ରସାଦ ଖାଉଛନ୍ତି। ଆପଣ ଟିଭି ସ୍କ୍ରିନରେ ସେ ଚିତ୍ର ଦେଖିପାରୁଥିବେ। ଓଡ଼ିଶାର ନ ହେଇଥିଲେ ଜାଣିନାହାନ୍ତି କହିବା, କିନ୍ତୁ ଏମାନେ ଓଡ଼ିଶାର ହିଁ ଲୋକ, ଓଡ଼ିଶାର ହିଁ ହୋଟେଲ, ଓଡ଼ିଶାର ହିଁ ହୋଟେଲର ଷ୍ଟାଫ୍ ସେମାନଙ୍କୁ ପରସୁଛନ୍ତି, ଜଣେ ସେବାୟତ ମଧ୍ୟ ତାଙ୍କୁ ପରସୁଛନ୍ତି। ତ ତଳେ ନ ବସି ଡାଇନିଂ ଟେବୁଲ ଉପରେ ବସିଛନ୍ତି ଏବଂ ସେମାନେ କିଛି ବୟସ୍କ ନୁହଁ ଯେ ତଳେ ବସିପାରିବେନି ବୋଲି ଆମେ କହିପାରିବା। ତ ପୁରା ପରିବାର ସହିତ ସେମାନେ କେମିତି ବସିଛନ୍ତି ଏବଂ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ମହାପ୍ରସାଦ ଖାଉଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ। ଏହାକୁ ନେଇ ସେଠାରେ କିଛି ସାମ୍ବାଦିକ ଓ ସେବାୟତ ସେମାନଙ୍କୁ ବିରୋଧ କରିବା ସହ ତଳେ ବସି ଖାଇବାର ପରମ୍ପରା ବୋଲି ଶିଖାଇଛନ୍ତି। ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ପରସା ଯାଉଛି ମହାପ୍ରସାଦ, ଆଉ ଜୋତା ଚପଲ ପିନ୍ଧି ମହାପ୍ରସାଦ ଖାଉଛନ୍ତି ହୋଟେଲରେ ଲୋକ। ତେଣୁ ଏଭଳି ଘଟଣା ଘଟିଛି ପୁରୀର ଏକ ଘରୋଇ ହୋଟେଲରେ। ମହାପ୍ରସାଦ ଖାଉଥିବା ପରିବାର ଓଡ଼ିଆ ଲୋକ ହୋଇଥିବା ବେଳେ ଜଗନ୍ନାଥଙ୍କ ଦର୍ଶନ ପରେ ମହାପ୍ରସାଦ ମଗାଇ ହୋଟେଲରେ ଆଣି ଖାଉଥିଲେ। ପୁଣି ତାଙ୍କୁ ଜଣେ ସେବାୟତ ମହାପ୍ରସାଦ ପରସୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏହାକୁ ନେଇ ସେଠାରେ କିଛି ସାମ୍ବାଦିକ ଓ ସେବାୟତ ସେମାନଙ୍କୁ ବିରୋଧ କରିବା ସହ ତଳେ ବସି ମହାପ୍ରସାଦ ଖାଇବାର ପରମ୍ପରା ରହିଥିବା ବେଳେ ଏଭଳି ଭାବରେ ମହାପ୍ରସାଦର ଗରିମା କ୍ଷୁଣ୍ଣ କରିବା କଥା ନୁହେଁ ବୋଲି କହିଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେଉଁଭଳି ଭାବରେ ଓଡ଼ିଆ ପରିବାର। ଦର୍ଶକ ବନ୍ଧୁ, ଦୁଃଖ ଏହା ଲାଗୁଛି କି ସେ ଓଡ଼ିଆ ଲୋକ ହେଇ ମଧ୍ୟ ଏ ସଂସ୍କୃତି, ଆମ ସଂସ୍କୃତି ଜାଣିନାହାନ୍ତି ବୋଧେ। ଯେଉଁଭଳି ଭାବରେ ଡାଇନିଂ ଟେବୁଲରେ ମହାପ୍ରସାଦ ଖାଉଛନ୍ତି ଏବଂ ସେ ହୋଟେଲ କର୍ମଚାରୀ ଏବଂ ଜଣେ ସେବାୟତ ମଧ୍ୟ ତାଙ୍କୁ ପରସୁଛନ୍ତି। ତ ଯେଉଁଭଳି ଭାବରେ ଏବଂ ସେମାନଙ୍କୁ ଦେଖିଲେ ଲାଗୁଛି ସେମାନେ କୌଣସି ବୟସ୍କ ଲୋକ ନୁହନ୍ତି ଯେ ତଳେ ବସିପାରିବେନି। ତ ଏ ଜାଗାରେ ଆମେ କହିବା କି ଡାଇନିଂ ଟେବୁଲରେ ବସି ଜୋତା ଚପଲ ପିନ୍ଧି ହୋଟେଲରେ ମହାପ୍ରସାଦ ଖାଉଛନ୍ତି ଏମାନେ। ତ ଯାହାକୁ କି ସଂସ୍କୃତି ବିଶେଷଜ୍ଞମାନେ ମଧ୍ୟ ବିରୋଧ କରିଛନ୍ତି, ସାମ୍ବାଦିକମାନେ ବିରୋଧ କରିଛନ୍ତି। ଆମେ ଏଇ ଜାଗାରେ କହିବା କି ପୁରୀର ଏଇ ଘଟଣା, ଯେଉଁଭଳି ଭାବରେ ଏକ ହୋଟେଲ